ଗିରଫ ହେଲେ ଲାଲକିଲ୍ଲା ହିଂସାର ମାଷ୍ଟରମାଇଣ୍ଡ। ଜାନୁଆରୀ 26 ତାରିଖରେ ଟ୍ରାକ୍ଟର ରାଲି ଆଳରେ କୃଷକମାନଙ୍କ ଦ୍ୱାରା ଲାଲକିଲ୍ଲାରେ ହୋଇଥିବା ହିଂସାର ତଦନ୍ତ ଜାରି ରଖିଛି ପୋଲିସ। ଏହି ହିଂସାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ଧରିବାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ଖୋଳତାଡ଼ ବେଳେ କିଛି ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଆହୁରି କିଛି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପ୍ରୟାସ କରୁଛି। ଏହି କ୍ରମରେ ଦିଲ୍ଲୀ ପୋଲିସ ଜମ୍ମୁରୁ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମହିନ୍ଦର ସିଂ ଖଲସା ଓ ମନଦୀପ ସିଂ। ପୋଲିସର ସୂଚନା ମୁତାବକ, ଏମାନେ ଜାନୁଆରୀ 26 ଲାଲକିଲ୍ଲା ହିଂସା ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ। ପୋଲିସ କହିଛି କି ଗିରଫ ହୋଇଥିବା ଦୁଇଜଣ ଯାକ ଜମ୍ମୁରେ ରହୁଥିଲେ। ମହିନ୍ଦର ସିଂ ୟୁନାଇଟେଡ୍ କାଶ୍ମୀର ଫ୍ରଣ୍ଟର ଅଧ୍ୟକ୍ଷ ବୋଲି କୁହାଯାଉଥିବା ବେଳେ ଜମ୍ମୁ କାଶ୍ମୀର ପୋଲିସ ସହାୟତାରେ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସେମାନଙ୍କୁ ଦିଲ୍ଲୀ ଅଣାଯାଇଛି। ଏବେ ସେମାନଙ୍କୁ କୋର୍ଟରେ ହାଜର କରି ପୋଲିସ ରିମାଣ୍ଡରେ ନେବେ ବୋଲି ଜଣାପଡ଼ିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।